ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ, ମସ୍ତ ଆଉ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ଦିନ ହେଇଗଲାନ ବୁଧବାର, ଆଉ ଟାଇମ୍ ହେଇଗଲାନ 9, ଆଉ ମୋର୍ ଗଦା ପଦା ବି ସବୁ କିଛି ସରିଗଲାନ, ଚାହା ନାସ୍ତାଟେ ବି ସରିଗଲାନ। ଆଉ ଏଇଟା ମୁଇଁ ଉପରକେ ଆସିଥିଲି କପଡ଼ା ଶୁଖାବାର୍ ଲାଗି, ଆଉ ଭାବିଲି କି ଆପଣମାନଙ୍କର ସାଙ୍ଗେ ବି ଟିକେ କଥା ହେଇଦେସି ବୋଲି। ଆଉ ଏଇଟା ଆମେ ଅଛୁ ବିଜେପୁରରେ, ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହଉଛି ବିଜେପୁରରୁ ହିଁ। ଆଉ ଆପଣମାନେ ଭାବୁଥିବେ କି ବିଜେପୁରରେ କେନ୍ତା ଅଛନ୍ ବୋଲି। ବିଜେପୁରରେ ଆମେ ଏଥିର୍ଲାଗି ଅଛୁ ଯେ ମୋର୍ ନଣନ୍ଦ ଘରେ ରହୁଛନ୍ ବିଜେପୁରରେ। ତାଙ୍କର ଗାଁ ହଉଛି ମାନପୁର, ଯେନ୍ଟାକି ଆମେ ପିଠା ଖୁଆଇ ଯାଇଥିଲୁ। ବାକି ସେନୁ କାଲି ସନ୍ଧ୍ୟାରେ ସମସ୍ତେ ବାହାରି କରି ଫେର୍ ଆମେ ପଲେଇ ଆସିଛୁ ବିଜେପୁରକେ। ଆଉ ଇନୁ ଭଞ୍ଜାମାନଙ୍କର ପଢ଼ାବାର୍ ଲାଗି ବୋଲି ସେମାନେ ବିଜେପୁରରେ ରହୁଛନ୍। ତ ଆମେ କିନି ଘରକେ ଫିରବାର୍ କି ଆମକୁ ଥିଲା, ବାକି ସେମାନେ ଆମକୁ ଯାଇ ନାଇଁ ଦେଲେ, ତ ଇନୁ ରହିଯାଇଛୁ। ଆଉ ମୁଇଁ ଏଇଟା କପଡ଼ା ଶୁଖି ଆସିଛେ, ତ କପଡ଼ା ଶୁଖି ଶୁଖା ସାରିଲା ପରେ କିନି ବସିଛେ, ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ତ ଭ୍ଲଗ୍ଟା ଇଏ ମୁଇଁ ଏନୁ ହିଁ ଷ୍ଟାର୍ଟ କରିଦଉଛେ। ଆଉ ଇ ଉପରୁ ନେଇକେ ଭିଉଟା ଏତେ ସୁନ୍ଦର ଦେଖାଯାଉଛେ ବିଜେପୁରର ଯେ ମୋତେ ବହୁତ ହି ଭଲ ଲାଗଲା। ତ ମୁଇଁ ଭାବିଲି କି ଆପଣମାନଙ୍କନୁ ବି ସେୟାର କରିଦେସି। ଆଉ ଇନେ ନେଇକେ ଗୋଟେ ଏନ୍ତା ବଢ଼ିଆ ଜିନିଷଟେ ଅଛି, ଯେନ୍ଟାକି ଦେଖିଲେ କି ଆପଣମାନେ ବି ବହୁତ ଖୁସି ହେବେ। ତ ସେଟା କାଣା ଯେ ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ପ୍ଲିଜ୍ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଉ ଆଗକେ ଆଗକେ ଯାହା କିଛି ବି ହେବା ସବୁ କିଛି ଟିକେ ନେଇକରି ଆପଣମାନଙ୍କ ନିକେ ସେୟାର କରମି। ତ ପ୍ଲିଜ୍ ଆଜିର ଭ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗ୍ବା ତ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ, ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ବି ଇଆଡ଼ର ଆନ୍, ଯେନ୍ମାନେ ମୋର୍ ଭ୍ଲଗ୍ଟା ଦେଖୁଛନ୍, ତ ସେମାନେ ଜାନିଥିବେ, ଇଆଡ଼ର ଭିଉଟା ଦେଖାଲେ ଜାନି ବି ପାରବେ। ତ ଚାଲୁନ୍ ଫିର୍ କାଣା ସେ ଜିନିଷଟା ଆପଣମାନଙ୍କୁ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଛତ ଉପରୁ ପୁରା କେନ୍ତା ସୁନ୍ଦର ଦେଖାଯାଉଛି ଭିଉଟା। ଘରମାନେ କିନି ବହୁତ ବଡ଼ ବଡ଼ ଘରମାନେ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇ ସାଇଡ଼୍ରେ ନେଇକି ଏଇଟା ଗୋଟେ ଖାଲି ପଡ଼ିଆଟେ ଅଛି, ଯେନ୍ଟା କି ପଶୁ ହସ୍ପିଟାଲ ଥିଲା, ତ ସେଟା ଭାଙ୍ଗି ଯାଇଛେ ସବୁ, ବାକି ଏଇଟା ପଡ଼ିଆ ହେଇଛେ, ଖାଲି ପଡ଼ିଆଟା। ଆଉ ଇନୁ ଗଛ ମାନେ ବି ବହୁତଟେ ହେଇଯାଇଛେ। ଆଉ ଏଇଟା ଗୋଟେ ଆମ୍ ଗଛଟେ ଅଛି, ଯେନ୍ଟା କି ଆମ୍ ବି ବହୁତଟେ ଫଲିଛେ, ବାକି ଛୋଟ ଛୋଟ ହେଇଛେ, ସେ ଜିନିଷଟା ଦେଖା ନାଇଁ ଯିବାର। ଆଉ ଇ ଛତ ଉପରେ ଠିଆ ହେଇକି ନେଇକି ସବୁଆଡ଼କେ ଦେଖିବେ ବୋଲେ ଏତେ ସୁନ୍ଦର ଦେଖାଯାଉଛି ଯେ ଯିବାର ଲାଗି ମନ ବି ନାଇଁ ଲାଗବାର। ବହୁତ ହି ଭଲ ଲାଗଲା ବିଜେପୁରକେ ଆସିକରି ଆଉ ଇନର ସବୁ କିଛି ଦେଖିକରି। ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ କି କେନ୍ତା ଦେଖାଯାଉଛି ଉପରୁ ଭିଉଟା। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଗୋଟେ ଫଲସା ଫୁଲର ଗଛ, ଯେନ୍ଟା କି ଚୈତ ମାସେ ମା ମଙ୍ଗଳାଙ୍କର ପୂଜାରେ କାମ ଆଏସି। ତ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ବାକି ଇ ଫୁଲର ନା ବାସ୍ନା ଥିସି। ଆଉ ଇଆଡ଼େ ବି ଦେଖୁନ୍, ଘରମାନେ ବି ବହୁତ ବଡ଼ ବଡ଼ ଘରମାନେ ଅଛି, ଯେନ୍ଟା କି ବହୁତ ସୁନ୍ଦର ସୁନ୍ଦର ଦେଖା ବି ଯାଉଛି ଘରମାନେ। ଆଉ ଏଇଟା ତଲ୍ ସାଇଡ୍ ଦେଖୁନ୍, ଉପରୁ ପୁରା ତଲକେ କେତେ ଦୂର ଭଳିଆ ଲାଗୁଛି। ଆଉ ସବୁଥିରୁ ସୁନ୍ଦର ଜିନିଷଟା କାଣା ଏଇନ ଜାନିଛନ୍ କେ, ଯେନ୍ଟା କି ମୁଇଁ ଆପଣମାନଙ୍କନୁ ସେୟାର କରମି ବୋଲି ଭାବୁଥିଲି। ତ ସେଟା ଦେଖୁନ୍, ଏଟା ହଉଛି ସାଗର, ଯେନ୍ଟା କି ବହୁତ ବଡ଼ ସାଗରଟିଏ। ଆଉ ପାଏନ୍ ବି ଦେଖୁନ୍ ବହୁତଟେ ଇନୁ ଅଛି। ଆଉ ଏଇଟା କିନି ଛତ ଉପରୁ ଦେଖିବେ ବେଲେ କିନି ବହୁତ ପାଖେ ଅଛି, ବାକି ବହୁତ ହି ବଢ଼ିଆ ଲାଗୁଛି ଦେଖିକରି। ଦେଖୁନ୍ କେନ୍ତା ଦେଖାଯାଉଛି ଯେ ସବୁ। ତ ଫ୍ରେଣ୍ଡସ୍, ମୋତେ ତ ଭିଉଟା ବହୁତ ହି ବଢ଼ିଆ ଲାଗଲା, ଆଉ ଆଶା କରୁଛେଁ ଯେ ଆପଣମାନଙ୍କୁ ବି ଭିଉଟା ବହୁତ ଭଲ ଲାଗିଥିବା ବୋଲି। ଆଉ ଯାହାକି ବି ଭଲ ଲାଗିଛି ଆଉ ଯେନ୍ମାନେ ବି ଏ ସାଇଡ଼୍, ପ୍ଲିଜ୍ କମେଣ୍ଟ କରିକରି ମୋତେ ବତାବେ। ଆଉ ମୋତେ ସବୁଥିରୁ ବେଶୀ ଭଲ ଲାଗଲା ଏଇ ସାଗରର ଭିଉଟା, ମୋର୍ ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖାଯାଉଛି, ବହୁତ ହି ଭଲ ଲାଗଲା ଉପରୁ ଦେଖବାର୍ ଲାଗି। ତ ଚାଲୁନ୍ ଫେର୍ ତଲେ ଫେର୍ କାଣା କାଣା କର୍ମା ସେଟା ବି ଆପଣମାନଙ୍କୁ ସେୟାର କର୍ମି। ତ ତଲକେ ଯିମା।
20 minutes later.
ଆଉ ମୁଇଁ ଉପରୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ ବନେଇନ। ଆଉ ଏଇଟା ସିଧା ଆମେ ବାହାରି ଯାଉଛୁଁ ସପିଂ କରବାର୍ ଲାଗି। ଆଉ କାଣା କାଣା ସପିଂ କର୍ମୁ, କେନ୍କି ଯିମୁ, ସେଟା ବି ଆପଣମାନଙ୍କୁ ସେୟାର କର୍ମି, ତ ଆପଣମାନେ ଦେଖୁନ୍। ଆଉ ଏଇଟା ଆମେ ଯାଉଛୁଁ ନିନି ଘରେ ଦୁଇ ଜଣ ଆଉ ଆମେ ତିନି ଜଣ। ଆଉ ଏଇଟା ବସ୍ ଷ୍ଟାଣ୍ଡ ନିକେ ଆସିକରି ଇନୁ ବାଦାମ ଜୁସ୍ ପିଉଛନ୍। ବହୁତ ହି ଭଲ୍ ଲାଗ୍ସି ଇନର୍ ଜୁସ୍ ବୋଲି କହିଲେ। ଆଉ ଏଇଟା ପିଇ ପୁଆ ସାରଲୁ, ଆଉ ତାପରେ ଏଇଟା ଆମେ ଯାଉଛୁଁ ଯେନ୍କି ସପିଂ କରବାର୍ ଲାଗି ଅଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ସରସ୍ୱତୀ ହୋମ୍ ଆପ୍ଲାଏନ୍ସେସ୍ ନିକେ। ଆଉ ସେନୁ କିନି ବହୁତ ଟେ ପୁରା ଭଲ୍ ଭଲ୍ ସାମାନ ମାନେ ଅଛେ ବୋଲି କହୁଥିଲେ, ସେମାନେ ଆଗରୁ ଯାଇଥିଲେ, ତ ଆମକୁ ବି ଚାଲ ବୁଲି ଆସ୍ମା ବୋଲି କହିଲେ। ଆଉ ଦେଖୁନ୍ ପୁରା କେନ୍ତା ସୁନ୍ଦର ସୁନ୍ଦର ସାମାନ ମାନେ ବି ଅଛେ। ଗୁଟେ ଝିକେ ବିହା କରବାର୍ ଲାଗି ଯେତେ ବି ସାମାନ ଦରକାର ପଡ଼୍ସି, ସବୁ ଜିନିଷ୍ ଇନୁ ହିଁ ମିଲିଯିବା।
ତ ଆମେ କିନି ଘିନୁ ୟା ନାଇଁ ଘିନୁ, ସାମାନ ପତ୍ର ବି ଟିକେ ଦେଖିଲୁ ଆଉ ବହୁତ ହି ଭଲ୍ ଲାଗଲା। ଆଉ ଇନୁ ଗୋଟେ ଇଣ୍ଡକ୍ସନ୍, ସରି, ଗ୍ୟାସ୍ ଚୁହ୍ଲାଟେ ଥିଲା, ଯେନ୍ଟାକି ମୁଇଁ ଦେଖିଥିଲି ବାହାରୁ, ସେଟା ଟିକେ କମ୍ ରେଟ୍ ପଡ଼ୁଥିଲା ଆଉ ଇନୁ ଟିକେ ବେଶୀ ରେଟ୍ ସେଟା ପଡ଼ୁଥିଲା। ତାପରେ ତଲଟାରେ ଟିକେ ଏନ୍ତା ଦେଖିଲୁ ତଲେ, ଆଉ ଫେର୍ ଇଟା ଆମେ ଉପରକେ ଆସିଲୁ। ଆଉ ଉପରେ ନେଇକେ ବହୁତ ସାମାନ ବି ଥିଲା ସେନୁ। ଦେଖୁନ୍, ଫର୍ଣ୍ଣିଚର ସାମାନ ମାନେ ଥିଲା ଆଉ ପଲଙ୍କ ମାନେ ବି ନିକେ ବହୁତ ସୁନ୍ଦର ସୁନ୍ଦର ପଲଙ୍କ ମାନେ ବି ଥିଲା, ପ୍ଲାଇବୋର୍ଡ଼ର ବି ଥିଲା ଆଉ ପଟା ଗଛର ବି ଥିଲା। ଆଉ ଏ ଦେଖୁନ୍, ପୁରା ଟି ଟେବୁଲ୍ ମାନେ ସେଟ୍ ପୁରା ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଇହାନି ତ ବହୁତଟେ ଦରକାର ବି ଅଛି, ମ୍ୟାରେଜ୍ ମାନେ ସମସ୍ତଙ୍କର ଅଛି, ତ ବହୁତ ଲୋକ ଘିନି ବି ଯାଇଥିଲେ। ଆଉ ଏଇଟା କିନି ସବୁ ସାମାନ ବହୁତଟେ ପୁରା ଭେରାଇଟିର ସାମାନ ମାନେ ବି ଥିଲା, ସବୁ ସାମାନ ବି ଦେଖିଲୁ ଆଉ ଯେନ୍ ଯେନ୍ଟା ବି ଇଚ୍ଛା ଲାଗଲା ଟିକେ ଟିକେ ଆଣିଲୁ। ଆଉ ସାମାନ ତ ଦେଖିବେ ବେଲେ କିନି ସବୁ ଜିନିଷ୍ ନେବାର୍କେ ହିଁ ମନ୍ ଲାଗ୍ସି। ଘରେ ସେ ଜିନିଷ୍ ମାନେ ସବୁ ଥାଇ କରି ବି ଯଦି ଦେଖିବେ ବେଲେ ବି ବହୁତଟେ ଜିନିଷ୍ ମନ୍ ଲାଗ୍ସି ନେବାର୍ ଲାଗି। ବାକି ବିନା ଜରୁରତରେ କାଁ କର୍ମା ଆନିକରି। ତ ଏଇଟା ମତେ କିନି କୁକର୍ଟେ ନେବା ଥିଲା ଛୋଟଟା, ତ ସେଦିନ ଲାଗି ମୁଇଁ ଏଇଟା ଦେଖୁଥିଲି କୁକର୍ ଆଉ ମୋତେ ପସନ୍ଦ ବି ଲାଗଲା ଗୋଟେ କୁକର୍ ଆଉ ମୁଇଁ ଆଣିଲି ବିଲ। ଆଉ ଏଇଟା ଦେଖୁନ୍, ଯେନ୍ ଧରିଥିଲି କୁକର୍ଟା ମୁଇଁ ସେଟା ଆଣିଲି, କାହିଁଲାଗି ମୋର୍ ପାଖେ କିନି 5 ଲିଟରିଆଟା ବି ଅଛି ଆଉ 2.5 ଲିଟରିଆଟା ବି ଅଛି, ବାକି ମୋତେ ଛୋଟଟେ କୁକର୍ ଦରକାର ଥିଲା। ଆଉ ସାମାନ ମାନେ ବି ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ବି ଅଛି। ଆଉ ଯେତେ ସାମାନ ବି ଥିଲା ତ ବହୁତ ହି ଭଲ୍ ଲାଗଲା, ବାକି ତ ସବୁ ଜିନିଷ୍ ଆନି ନାଇଁ ହୁଏ। ତାପରେ ଆମକୁ ଇନୁ ଗୋଡ଼ୁ ଗୁଟେ ଆଉ ଧୂପକାଠି ଏନ୍ତା ଲଗାବାରଟା ଥିଲା, ବହୁତ ଭଲ୍ ଲାଗଲା ବେଲେ ମୁଇଁ ସେଟା ବି ଆଣିଲି ଯୁଡ଼େ। ଆଉ ମୋର୍ ପାଖେ ଅଲରେଡ଼ି ଥିଲା ବି ଆଉ ଫେର୍ ବି ମୁଇଁ ଆନି ଆଇଲି। ଆଉ ଏଇଟା ଦେଖୁନ୍, ଆମେ ଖୁରି ଖୁରା ବି ଟିକେ ନେବାର୍ ଥିଲା ଛୋଟ ଛୋଟଟା ମାନେ, ତ ସେଟା ବି ଦେଖୁଥିଲୁ ଆଉ ସେନୁ ବି ବାଛିଲୁ କିଛିଟା। ଆଉ ସାମାନ ମାନେ କିନି ବହୁତ ସୁନ୍ଦର ସୁନ୍ଦରଟା ଅଛି, ଆପଣମାନେ ଦେଖିନଉନ୍। ତାରପରେ ଫେର୍ ଉପରେ ଆମେ ଦେଖାଦେଖି କଲୁ ଆଉ ଫେର୍ ତଲକେ ଆସ୍ଲୁ। ତ ତଲ ଆରେ ସାଇଡ଼୍ରେ କିନି ବିନୁ ସାମାନ ମାନେ ଥିଲା। ତ ପର୍ସ ମାନେ ଦେଖୁନ୍, ବହୁତ ହି ସୁନ୍ଦର ସୁନ୍ଦର ପର୍ସ ମାନେ ଥିଲା, ହେଲେ ରେଟ୍ କିନି ପୁରା 1000 ଉପରେ ହିଁ ଥିଲା ସବୁଦିନର, କିନ୍ତୁ ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗଲା। ଆଉ ଇଆଡ଼େ କିନି କୁଲର୍ କୁଲା, ଫ୍ରିଜ୍, ତାପରେ ଗ୍ରାଇଣ୍ଡର, LED ସବୁ ଏନ୍ତା ସାମାନ ମାନେ ବି ଥିଲା। ଆସିଛୁଁ ତ ସବୁ କିଛି ଟିକେ ଟିକେ ବୁଲି ଦଉଁ କହେଲୁ, ଆଉ ନାଇଁ ଘିନବାର୍ ଥିଲେ ବି ସବୁ କିଛି ଟିକେ ଟିକେ ଦେଖଲୁ। ଆଉ ସେ ଜିନିଷଟା ବି ସୁଟ୍ କରି କରି ଆପଣମାନଙ୍କୁ ବି ଦେଖାଲୁ କି ବିଜେପୁରରେ ବି ଏନ୍ତା ଗୁଟେ ଦୁକାନଟେ ଅଛେ, ଯେନୁ କି ବହୁତ ପ୍ରକାରର ସାମାନ ବି, ବହୁତ ସୁନ୍ଦର ସୁନ୍ଦର ସାମାନ ବି ମିଲୁଛେ। ତାରପରେ ଯାହା କିଣାକୁଣି ତ କଲୁ ଆଉ ତାପରେ ଏଇଟା ଆମେ ବାହାରି ଆସିଲୁନ ଫେର୍। ଆଉ ଇନୁ କିନି ଆଉ ଗୋଟେ ମୋର୍ ଭଞ୍ଜାର ତାଙ୍କର୍ ସାଙ୍ଗର୍କେ ଯିବାର ଥିଲା, ତ ସେନୁ ଏଟା ମିଠା ମୁଠି ଟିକେ କିଣିଲୁ। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁ ତାଙ୍କର୍ ଘରକେ। ଆଉ ଏଇଟା ଦେଖୁନ୍, ଆମେ ବସିଛୁଁ, ବାକି କିନି ଇନୁ ମିଟୁ ଗୁଟେ ଥିଲା, ବହୁତ ହି ପୁରା କଥା ବେଲେ କିନି ଖାଲି ମିଟୁ ମିଟୁ କହୁଥିଲା, ତାହାକେ ଡାକଲେ ବହୁତ ଭଲ ଲାଗଲା। ଆଉ ମିଟୁ ମାନଙ୍କର ତ ଏନ୍ତା ଭଏସ୍ ଶୁନବେ ବେଲେ ବି ବହୁତ ଭଲ ଲାଗ୍ସି। ମିଟୁ।
ଆଜ୍ଞା, ଆମର ଘର ଦ୍ୱାର ଟିକେ।
ଖରା ମାସର ଘର ଜହ ବନିଛି।
ଖରା ମାସରଟା ମାଟିର କାନ୍ଥି ହେଇଛି, ଭଲ ଲାଗ୍ସି।
ମାଟିର ଘର। ମାଟିର ଘର।
ହେଲା ବୋଲି ଘରର ପାଶେ କି ନେଇ ଜାଗା ବି ସେନ।
ନାଇଁ ବୋଲବା।
30 ଡିସମିଲ।
ତାରପରେ ବୁଲା କିନ୍ଦ୍ରା କିଣା ବିକା ସବୁ ସରିଗଲା। ଆଉ ତାପରେ ଆମେ ପଲେଇ ଆସିଲୁନ ଘରକେ। ଆଉ ଘରକେ ଆସିକରି ଖାନା ପିନା ବି ଷ୍ଟାର୍ଟ କରିଦେଲେନ ଛୁଆମାନେ। ଆଉ ଏଇଟା କିନି ଦେଖୁନ୍, ଅଧା ଲୋକ୍ ପଖାଲ ଭାତ ଖାଉଛନ୍ ଆଉ ମୋର୍ ଭଞ୍ଜା ଖାଲି ଶୁଖା ଭାତ ଖାଉଛନ୍। ଆଉ ଗରମ ଲାଗି ତ କିନି ଶୁଖା ଭାତକେ ବି ଏତେ ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି। ବାକି ସବୁ ପଖାଲ ଭାତ କର୍ମୁ ବୋଲୁଥିନୁ, ଆଉ ଯେ ଯେ ଶୁଖା ଖାଇବେ ତାକର୍ ଲାଗି ଶୁଖା କରାହେଇଥିଲା। ଆଉ ରନ୍ଧା ହେଇଥିଲା ଛତି ଭଜା, ଦେଲ୍, କୁଆଁସେମି ପାତଲ ଘଣ୍ଟା ଆଉ ନଲତା ଶାଗ୍ କରି। ଆଉ ଏଇଟା ନିନି ବସିକରି ସମସ୍ତଙ୍କୁ ଖାଇବାର୍କେ ଦେଇ ଦଉଛନ୍। ଆଉ ଇମାନେ ଖାଇସାରିଲା ପରେ ଆମେ ଖାଇମୁ। ତ ଏଇ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ସମସ୍ତଙ୍କୁ ବାଏ ବାଏ।